ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆଶି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ସେଥିପାଇଁ ସକାଳୁ ସକାଳୁ ମୁଁ ମୋର ଘର କାମରେ ଲାଗି ପଡ଼ିଛି। ଆଶି ଶୋଇଥିଲା ନା, ଆଶି ଉଠିବା ଭିତରେ ମୋତେ ସବୁ ମୋର ଘରର କାମ କରିବାର ଥିଲା। ମାନେ ତାକୁ ନ ଧରିକି ଯେଉଁଟା ମୁଁ କରିବି, ତ ତାକୁ ଧରିକି ମୁଁ କେବେ ବି ଘର ପୋଛି ପାରିବିନି ନା, ସେଥିପାଇଁ ବୋଲି ସେ ଉଠିବା ଆଗରୁ ମୋର ଘର ପୋଛାପୋଛି କାମ ଆଉ ସବୁ ମୋର ସୋଫା ସେଟ୍, ଫ୍ରିଜ୍, ଟିଭି ସବୁ ଏସବୁ ମୁଁ ଭଲସେ କ୍ଲିନ୍ କରିଦେବି କୋଲିନ୍ ପକେଇକି। କାହିଁକି ନା ଆମର ଯେଉଁ ସୋଫା ସେଟ୍ଟା ଅଛି, ସେଇଟାରେ ବହୁତ ଜଲ୍ଦି ଧୂଳି ଲାଗିଯାଉଛି। ଆପଣମାନେ ଦେଖିପାରୁଥିବେ ଏଇଟାର ଡିଜାଇନଟା କେମିତିକାର। ଏଇଟାକୁ ଏଭ୍ରିଡେ କ୍ଲିନ୍ କରିବାକୁ ପଡ଼େ। ତ ଏଭ୍ରିଡେ ତ ମୁଁ କୋଲିନ୍ ପକେଇକି କ୍ଲିନ୍ କରେନି, ଏଭ୍ରିଡେ ନର୍ମାଲ୍ କପଡ଼ାରେ କ୍ଲିନ୍ କରିଦିଏ। କିନ୍ତୁ ମୋତେ 5 ଦିନରେ କି ସପ୍ତାହରେ ଥରଟି ମୋତେ ନିଶ୍ଚୟ କୋଲିନ୍ ପକେଇକି କ୍ଲିନ୍ କରିବାକୁ ପଡ଼େ। ଆଉ ସେଣ୍ଟର ଟେବୁଲର ଯେଉଁ ଗ୍ଲାସ୍ ଟପ୍ଟା, ସେଇଟାକୁ ମଧ୍ୟ ଏମିତି ହିଁ କ୍ଲିନ୍ କରେ ମୁଁ କୋଲିନ୍ ପକେଇକି। ତ ସେଇଟା ଏବେ ସାରି ଦେଉଛି, କାହିଁକି ନା ଆସିକୁ ଧରିକି ଏଗୁଡ଼ାକ କେବେ ବି ସମ୍ଭବ ନୁହେଁ, କାହିଁକି ନା ସେ ଏଗୁଡ଼ାକ ମୋତେ କେବେ ବି କରେଇବାକୁ ଦେବନି। ସିଏ ଆଗ ଝିକିବ କି ମୁଁ କରିଦେବି ଦେ ବୋଲି। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲସେ ସବୁ କ୍ଲିନ୍ କରିଦେଉଛି।
ଦେଖନ୍ତୁ, ମୁଁ ପଳେଇ ଆସିଛି କିଚେନକୁ। ଏଠି ବସିଛି ହଜବେଣ୍ଡଙ୍କର ଚା ଆଉ ଏଠି ବସିଛି ମୋର ଜିରା ପାଣି। ଏଇଟା ଟିକେ ଫୁଟିଯିବା ପରେ ମୁଁ ଏଥିରେ ଲେମନ୍ ଟିକେ ଆଡ଼୍ କରିଦେବି, ଲେମନ୍ ଜୁସ୍।
ଦେଖନ୍ତୁ, ଏବେ ମୋର ଖଟ ବି ପୁରା କ୍ଲିନ୍ କରିଦେଇଛି, ଆସିକୁ ବି ବ୍ରସ୍ କରିଦେଇଛି, ତାକୁ ଟିକେ ଫ୍ରେଶ୍ କରିଦେଇଛି। ଗାଧେଇନି, କିନ୍ତୁ ସେ ବ୍ରସ୍ କରିକି ଟିକେ ଫ୍ରେଶନ୍ ଅପ୍।
ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି ମୋର ଜିରା ୱାଟର, ହଜବେଣ୍ଡକୁ ଦେଇଦେଇଛି ତାଙ୍କ ଚା। ଆଉ ଏ କ୍ୟୁଟି ପାଇ ମଧ୍ୟ ବ୍ରସ୍ କରିକି ଟିକେ ଫ୍ରେଶନ୍ ଅପ୍ ହେଇଯାଇଛି। ଆଉ ଦେଖନ୍ତୁ, ଏ କ୍ୟୁଟି ପାଇ ଏବେ ହିଁ ଉଠିଲା ନା, ସେଥିପାଇଁ ବୋଲି ଆହୁରି ଆଙ୍ଗୁଠି କେମିତି ଚାପୁଛି। ହାଏ ମାମା, ହାଏ। ନାଇଁ, ସିଏ ଉଠୁ ଉଠୁ କେବେ ବି ଖାଏନି। ଉଠିକି 10-15 ମିନିଟ୍ ଖେଳିବ, ତାପରେ ଖାଇବ। ଉଠୁ ଉଠୁ ଧରିଦେଲାଣି ତାର ସବୁ ଯୋଉ ଖେଳନା, ମାନେ ଏଇଗୁଡ଼ା ତାର ଖେଳନା, ଭଙ୍ଗା ଲାଇଟର ଆଉ ଭଙ୍ଗା ଟ୍ରାଇପଡ୍, ଏସବୁ ତାର ଖେଳନା। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଟାଇମ୍ ପରେ ଆପଣଙ୍କ ସହିତ କଥା ହେଉଛି, କାହିଁକି ନା ଯେତେବେଳେ ଯୋଉ 10ଟା ଏମିତି ହେଇଥିଲା ମୁଁ କଥା ହେଉଥିଲି ଆପଣମାନଙ୍କ ସହିତ, ସେତେବେଳେ ଆଶି ଉଠିଲା। ତାପରେ ମୁଁ ଆସିକୁ ଖୋଇଲି, ତା ପାଇଁ ଛତୁଆ ବନେଇଥିଲି। 3 ଦିନ ପରେ ଆଜି ସେ ଛତୁଆ ଭାତ ସବୁ ଖାଇଛି। ତ ତାକୁ ଖୁଆଇଲି। ତାକୁ ଖୁଆଇଲା ପରେ ମୁଁ ଆହୁରି ଘର ସିନା ସବୁ ପୋଛାପୋଛି କରିଦେଇଥିଲି, କିନ୍ତୁ ଆହୁରି ବାଲକୋନି କ୍ଲିନ୍ କରିନଥିଲି। ବାଲକୋନି ଗଲି, କ୍ଲିନ୍ କଲି। ତ ଏବେ ଦେଖିପାରୁଛନ୍ତି ଆପଣ, 3ଟା ହେଲାଣି। ମୋତେ ଆମକୁ 3ଟାରେ ଏବେ ବାହାରିବାର ଥିଲା, ସେଥିପାଇଁ ବୋଲି ଜଲ୍ଦି ଜଲ୍ଦିରେ ମୁଁ ଆଉ କିଛି ବି ରେକର୍ଡ କରିନି। ତାପରେ ଆଜି ରେକର୍ଡ କରିବା ପାଇଁ କିଛି ବି ନଥିଲା, କାହିଁକି ନା ମୁଁ ସିମ୍ପଲ ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା ବନେଇ ଦେଇଥିଲି ଆଶି ଖାଇବ ବୋଲି, ରାଗ ନ କରିକି, ଆମମାନଙ୍କ ପାଇଁ ବି ସେମ୍ ହିଁ। ତ ସେତିକି ବନେଇକି ତାପରେ ପୁଣି ଆସିକୁ ଖୋଇଲି। ତାପରେ ଆସିକୁ ଶୁଆଇବାକୁ ଟ୍ରାଏ କଲି, ସେ ଶୋଇଲାନି। ତାପରେ ମୁଁ କହିଲି ଛାଡ଼, 2ଟା ହେଇଗଲାଣି, ଆଉ ଶୋଇକି ବି କିଛି ଫାଇଦା ନାହିଁ, ଅଧଘଣ୍ଟାଟେ ଶୋଇବ, କ'ଣ କରିବ? ସେଥିପାଇଁ ବୋଲି ସଙ୍ଗେ ସଙ୍ଗେ ମୁଁ ବାହାରିଲି ରେଡ଼ି ହେବା ପାଇଁ। ଆମେ ଲଞ୍ଚ କଲୁ। ଲଞ୍ଚ କଲା ପରେ ସବୁ ବାସନ ଫାସନ କ୍ଲିନ୍ କରିଦେଲି, କାହିଁକି ନା କୁହନ୍ତି ନା ଅଇଁଠା ବାସନ ପଡ଼ି ପକେଇକି କୁଆଡ଼େ ଯିବାର ନାହିଁ। ତ ସଙ୍ଗେ ସଙ୍ଗେ ବାସନ ଫାସନ କ୍ଲିନ୍ କରିଦେଲି, ଆସିକୁ ରେଡ଼ି କଲି, ମୁଁ ରେଡ଼ି ହେଇଗଲି, ହଜବେଣ୍ଡ ବି ରେଡ଼ି ହେଇଗଲେଣି। ଦେଖାଉଛି ମୁଁ ଆପଣମାନଙ୍କୁ। ଆମେ ଏବେ ଯାଉଛୁ ଭ୍ୟାକ୍ସିନେସନ ପାଇଁ। ଆମର ଆଜି ସେକେଣ୍ଡ ଡୋଜ୍ ଅଛି ଭ୍ୟାକ୍ସିନର, କୋଭିଡ ଭ୍ୟାକ୍ସିନର ସେକେଣ୍ଡ ଡୋଜ୍। ଆଜି ଆମେ ଫୁଲି ଭ୍ୟାକ୍ସିନେଟେଡ୍ ହେଇଯିବୁ, ହୋପଫୁଲି ହେଇଯିବ, କାହିଁକି ନା ଆସିର ମୁଁ ଯେମିତି କହିଥିଲି ତାକୁ ଫିଭର ଅଛି। ତ ଯଦି ଥର୍ମାଲ ସ୍କ୍ରିନିଂରେ ତାର ଯଦି ସେ ଟାଇମ୍ରେ, ଏବେ ତ ମୁଁ ମେଡିସିନ ଦେଇକି ତାକୁ ନେଇଛି, ସେ ଟାଇମ୍ରେ ଯଦି ତାର ଟେମ୍ପରେଚର ବାହାରିବ ତ ଆମକୁ ଭିତରକୁ ହିଁ ଏଲାଉ କରିବେନି। ତାଙ୍କ ଆକ୍ଚୁଆଲି ଆମେ ହଜବେଣ୍ଡଙ୍କ ଅଫିସରୁ ଦଉଛୁ ନା, ଅଫିସ ଥ୍ରୋରୁ। ତ ସେଥିପାଇଁ ବୋଲି ତାଙ୍କ ଅଫିସ ଭିତରକୁ ହିଁ ଆମକୁ ଏଣ୍ଟ୍ରି ମିଳିବନି। ତ ପୁଣି ରିଟର୍ନ ହେଇକି ଆସିବୁ, ଆଉ କ'ଣ କରିପାରିବୁ? ଆସିକୁ ତ ଛାଡ଼ିକି ଆଉ କୁଆଡ଼େ ଯାଇ ବି ପାରିବୁନି, କିଏ ବି ନାହିଁ ପାଖରେ ଆସିକୁ ରଖିବା ପାଇଁ। ତାପରେ ତାକୁ ଜ୍ୱର ବି ହେଇଛି, ଏମିତିରେ ବି ମୁଁ ତାକୁ ଛାଡ଼ିକି କାହା ପାଖରେ ଯାଇ ବି ନଥାନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ହୋପଫୁଲି ହେଇଯିବୁ ଭ୍ୟାକ୍ସିନେଟେଡ୍ ଫୁଲି। ତ ମୁଁ ମଧ୍ୟ ଦେଖେଇବି ଆପଣମାନଙ୍କୁ ଆମେ କେମିତି ଆଜି ଭ୍ୟାକ୍ସିନ ଦଉଛୁ, କ'ଣ କରୁଛୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ କ୍ୟୁଟି ପାଇକୁ। ମାମା, ହାଏ ହାଏ କରିଦିଅ ମାମା, ହାଏ। ଏପଟେ ଆସ, ଏପଟେ ବାହାରୁ ଆସତି। ହଁ, ଦେଖନ୍ତୁ କେମିତି ଏ ସୁଟା ଯୋଉ ମୁଁ ଆଣିଥିଲି ଜିଆଇପିରୁ, ବିగ్ ବଜାରରୁ। ହଜବେଣ୍ଡ ବି ଏଠି ଅଛନ୍ତି। ହାଏ କର, ହାଏ। କୁଆଡ଼େ ତ ଗଲେ, ଆଇଲେ ଆସିଲେ ମାସ୍କ। ମାମାଇ, ମାମାଇ, ହାଏ। ଆମେ କାଳେ ତାକୁ ଛାଡ଼ିକି ପଳେଇବୁ ବୋଲି ସିଏ ସମସ୍ତଙ୍କଠୁ ଆଗରେ ରେଡି ହେଇଛି। ଦେଖୁନାହାନ୍ତି, ଆମେ କିଏ ମାସ୍କ ପିନ୍ଧୁନୁ, ସିଏ ଆଗରୁ ମାସ୍କ ପିନ୍ଧିକି ବସିଛି, ସୁ ପିନ୍ଧିକି ସିଏ ଏଠି ହେଇଛି ସମସ୍ତଙ୍କଠୁ ଆଗରେ। ସକ୍ସ ଧରିକି ବୁଲୁଥିଲା। ଯଦି ତାକୁ ଆମେ ଦି ଜଣ ଭିତରୁ କିଏ ବି ଅନେଇ ଦେବୁ, ତାହେଲେ ସିଏ ଆମକୁ ସକ୍ସଟା ଏମିତି ଦେଖାଉଥିଲା, ମତେ ପିନ୍ଧେଇ ଦେ ବୋଲି। ମାନେ ଭାବନ୍ତୁ, ଆମେ ତାକୁ ଛାଡ଼ିକି କୁଆଡ଼େ ପଳେଇବୁ, ସତେ ପଳେଇଲା ପରିଆ ସେ କେମିତି ହଉଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ହେଇଗଲୁ ଫୁଲି ଭ୍ୟାକ୍ସିନେଟେଡ୍। ହେଇଗଲା ଫୁଲି ଭ୍ୟାକ୍ସିନେଟେଡ୍। ତ ମୁଁ ଘରକୁ ଗଲେ ଆପଣଙ୍କ ସହିତ।
ତ ଫ୍ରେଣ୍ଡସ୍, ଆମେମାନେ ଆଜି ଭ୍ୟାକ୍ସିନ୍ ନେଇଗଲୁ ସେକେଣ୍ଡ ଡୋଜ୍ଟା। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇକି ଘରକୁ ପଳେଇ ଆସିଲୁଣି। ଏବେ ହେଲାଣି ଟାଇମ୍ 7ଟା। ତ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି ଏବେ। ଆକ୍ଚୁଆଲି ଆମେ 5:30 ଏମିତିରେ ପଳେଇ ଆସିଲୁଣି। ଆମର ସ୍ଲଟ୍ ଥିଲା 4ଟାରୁ 5ଟାର, ତ ଆମେ 5:30 ଏମିତିରେ ଘରକୁ ପଳେଇ ଆସିଲୁଣି। ଆସିଲା ପରେ ଏମିତି ହିଁ ଯେଉଁ କରୋନା ସିଚୁଏସନରେ ଯିଏ ବି ଯୁଆଡ଼େ ଘରକୁ ଯାଉଛନ୍ତି ବାହାରକୁ, ଘରକୁ ଆସିଲା ମାନେ ତ ସେମ୍ ସେମିତି ହିଁ ସବୁ ଭଲସେ ସାନିଟାଇଜ୍ କର, କପଡ଼ା ପତ୍ର ସବୁ ବାହାର କରିକି ରଖ ଅଲଗାରେ, ସେଇଟାକୁ ପୁଣି ସଫା କର ସର୍ଫ ପକେଇକି, ଏମିତି ହିଁ। କିନ୍ତୁ ମୁଁ କପଡ଼ା ଆଜି ଆଉ ୱାଶ୍ କରିନି, କାହିଁକି ନା ମୋର ଏବେଠୁ ହିଁ ଲେଫ୍ଟ ହ୍ୟାଣ୍ଡଟା ପେନ୍ ହେବାର ଷ୍ଟାର୍ଟ କଲାଣି। ସେଥିପାଇଁ ବୋଲି ମୁଁ ଡରରେ ସକାଳେ ଆଜି ସବୁ କାମ କରିଦେଇଥିଲି, ଏମିତିକି ଅଟା ବି ଚକଟିକି ରଖିଦେଇଛି, କାହିଁକି ନା ମୋର ପୁରା ବ୍ୟାଣ୍ଡ ବାଜି ଯାଇଥିଲା ଗତ ଥର ଯେତେବେଳେ ମୁଁ ଭ୍ୟାକ୍ସିନ୍ ଦେଇକି ଆସିଥିଲି। ଆସିବାର 2-3 ଘଣ୍ଟା ପର୍ଯ୍ୟନ୍ତ କିଛି ହେଇନଥିଲା। 3 ଘଣ୍ଟା ପରେ କୁହନ୍ତୁନି ଆଉ, ମୁଁ ମାନେ ହାତ ବି ଉଠେଇ ପାରିଲିନି। ମୋର ଏତେ ଜୋରରେ ହ୍ୟାଣ୍ଡ ପେନ୍ ହେଲା ଯେ ଆସିର ଆଉ ହଜବେଣ୍ଡ ତାଙ୍କର ଦି ଜଣ ଯାକର କାମ ହଜବେଣ୍ଡ ହିଁ କଲେ। ମୋ କାମ ବି ଇଭେନ୍ ହଜବେଣ୍ଡ ହିଁ କରିଥିଲେ। ମାନେ ରୋଷେଇ ପତ୍ର ତ ମୋ କାମ ଓଭିୟସଲି, ସେଇଟା ବି ହଜବେଣ୍ଡ ହିଁ କରିଥିଲେ। ଭ୍ୟାକ୍ସିନ୍ ଯେଉଁଦିନ ନେଇଥିଲୁ, ମାନେ ଆମେ ଏବେ ସେକେଣ୍ଡ ଡୋଜ୍ଟା ଇଭିନିଂରେ ନେଇଥିଲୁ, କିନ୍ତୁ ଫାର୍ଷ୍ଟ ଡୋଜ୍ଟା ଆମେ ମର୍ଣ୍ଣିଂରେ ନେଇଯାଇଥିଲୁ। ସେଥିପାଇଁ ବୋଲି ଭ୍ୟାକ୍ସିନ୍ ନେବା ଦିନ ଓ ଭ୍ୟାକ୍ସିନ୍ ନେବା ପରଦିନ 2 ଦିନ ଯାକର କାମ ହଜବେଣ୍ଡ ହିଁ କରିଥିଲେ। ସେଥିପାଇଁ ମୁଁ ଡରିକି ଏବେ ଇଭିନିଂର ସ୍ଲଟ୍ ନେଇଥିଲୁ ଆମେ କି ଇଭିନିଂରେ ସ୍ଲଟ୍ ନେଲେ ମୁଁ ସକାଳେ ଆଜି ଦିନଟାର ପୁରା ରୋଷେଇ ପତ୍ର କରିଦେଇଥିବି। ସେଥିପାଇଁ ବୋଲି ମୁଁ ଅଟା ମଧ୍ୟ ଚକଟିକି ରଖିଦେଇଥିଲି ଯେ ରାତିକି ଆସିଲେ ଖାଲି ରୁଟି କରିଦେବି। ଯଦି ବି କ'ଣ ହେବ ତାହେଲେ ହଜବେଣ୍ଡ କରିଦେବେ, ଯଦି ମୋତେ ଫିଭର ହେବ, କାହିଁକିନା ହଜବେଣ୍ଡକୁ କିଛି ବି ହୁଏନି। ତାଙ୍କୁ ନା ଫିଭର ହୁଏ, ନା ମୁଣ୍ଡ ବଥାଏ, ନା କ'ଣ ହୁଏ, କିଛି ବି ତାଙ୍କର ହୁଏନି। ସେ ଏଜ୍ ୟୁଜୁଆଲ୍ ପୁରା ନର୍ମାଲ ତାଙ୍କର, ଖାଲି ଲେଫ୍ଟ ହ୍ୟାଣ୍ଡଟା ସିନା ଟିକେ ପେନ୍ ହୁଏ, ଆଉ କିଛି ବି ହୁଏନି। ତ ମୋର କୁହନ୍ତୁନି ଆଉ, ପୁରା ଅତ୍ୟଧିକ ମୋତେ ଫିଭର ତ ଫିଭର, ମାନେ ମୁଣ୍ଡ ବଥା, ଏମିତିକି ମୁଁ ପୁରା ବ୍ୟାଣ୍ଡ ବାଜି ଯାଇଥିଲା, ମୁଁ କହିଲି ନା ଯେମିତି ଗତ ଥର। ସେଥିପାଇଁ ବୋଲି ଏବେ ଯାଏଁ କିଛି ହେଇନି, କାହିଁକି ନା ଏବେ ଭ୍ୟାକ୍ସିନ୍ ନେବାର 2-3 ଘଣ୍ଟା ହେଲା ନା, ସେଥିପାଇଁ କିଛି ହେଇନି ଏବେ ଯାଏଁ। ତ ଭାବିଲି ଏବେ କିଛି ଇଭିନିଂର ସ୍ନାକ୍ସ ବନେଇଦେବି। କୁହନ୍ତି ନା କି ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେଲେ ହେଲ୍ଦି ଖାଇବା କଥା, କାହିଁକି ନା ଭ୍ୟାକ୍ସିନ୍ ନେଲେ ତ ଓଭିୟସଲି ଜ୍ୱର ହେବ ହିଁ, ତ ଜ୍ୱରରେ ତେଲ ମସଲା ଖାଇଲେ ଭଲ ନାହିଁ। ସେଥିପାଇଁ ବୋଲି ମୁଁ ଏବେ ଇଭିନିଂର ସ୍ନାକ୍ସ ବନେଇଦେବି। ଇଭିନିଂ ସ୍ନାକ୍ସରେ ଆଜି କୁହନ୍ତୁନି, ପତ୍ରକୋବିଟା ଆଣିଲା ଦିନଠୁ ମୋତେ କମେଇ ପୁରା କ୍ରେଭିଂ ହେଉଥିଲା ପତ୍ରକୋବିର କଟଲେଟ୍ ବନେଇବା ପାଇଁ। କିନ୍ତୁ ଆଜି ବି ଭାବିଲି କଟଲେଟ୍ ବନେଇଦେବି, ଆଉ ଥରେ ଭାବିଲି ନାଇଁ, ଜ୍ୱର ତ ହବ ଓଭିୟସଲି, ମୁଁ ଜାଣିଛି, କାହିଁକି ନା ମୋର ଏବେଠୁ ଆଖି ପାଖି ପୋଡ଼ିବା ଷ୍ଟାର୍ଟ କଲାଣି। ସେଥିପାଇଁ ବୋଲି ମୁଁ ଏବେ ପତ୍ରକୋବି ବେସନର ମାନେ କଟଲେଟ୍ ଟାଇପ୍ର, କିନ୍ତୁ ସେଲୋ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି, କଟଲେଟ୍ ସେପ୍ ଦେବିନି, ମାନେ ଯେଉଁ ପିଠାର ସେପ୍ ଦେଇକି ନର୍ମାଲ ହେଲ୍ଦି ଆଇଟମ୍ଟି ବନେଇବି। ବହୁତ ଟେଷ୍ଟି ଲାଗେ ଏ ଆଇଟମ୍ଟା, ମୋ ମାମା ସବୁବେଳେ ବନାଏ। ସିଏ ପତ୍ରକୋବି କଟଲେଟ୍ଠୁ ଏଇଟା ଅଧିକ ବନେଇବ, ଏଇଟା ସମସ୍ତଙ୍କୁ ଆମ ଘରେ ଭଲ ଲାଗେ, ସେଥିପାଇଁ ବୋଲି। ତ ଚାଲନ୍ତୁ ବନେଇବା, କେମିତି ବନଉଛି ଆପଣ ଦେଖିବେ।
ଦେଖନ୍ତୁ, ମୁଁ ଏଠି ପତ୍ରକୋବିକୁ ପୁରା ବାରିକ କାଟି ଦେଇଛି ଚପର ସାହାଯ୍ୟରେ ପତ୍ରକୋବି, ଆଉ ଏଠି କଞ୍ଚା ଲଙ୍କା ଦିଟାକୁ ମୁଁ ପକେଇ ଦେଇଛି, ଆଉ ଏଠି ରଫଲି ଚପ୍ କରିଦେଇଛି ଓନିଅନକୁ, ଏଇଟା ମଧ୍ୟ ଏଥିରେ ଆଡ୍ କରିଦେବି। ଏବେ ମୁଁ ଏଥିରେ ଅଳ୍ପ ଅଦା ରସୁଣର ପେଷ୍ଟ ଆଡ୍ କରିଦେଉଛି। ଏବେ ଫ୍ରେଣ୍ଡସ୍, କିଛି ବେସନ ଆଡ୍ କରିଦେଉଛି ବାଇଣ୍ଡିଂ ଆସିବା ପାଇଁ। ଏବେ ମୁଁ ଏଥିରେ 2 ଟେବଲ ସ୍ପୁନ୍ ଚାଉଳ ଚୁନା ଆଡ୍ କରିଦେଉଛି କ୍ରିସ୍ପିନେସ୍ ଆସିବ ବୋଲି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ 1 ଟେବଲ ସ୍ପୁନ୍, ଗରମ ମସଲା 1 ଟେବଲ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟେବଲ ସ୍ପୁନ୍ ଆଉ ଲୁଣ ପକେଇ ଦେଉଛି ସ୍ୱାଦ ଅନୁସାରେ। ଏବେ ମୁଁ ଏଇଟାକୁ ଭଲସେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ବି ପାଣି ଆଡ୍ କରିନି, ମୋର ଭଲସେ ମିକ୍ସ ହେଇଗଲା। ଆଉ ମୋତେ ପାଣି ଦରକାର ପଡ଼ିଲାନି, କେବଳ ମୋତେ ବେସନ ଟିକେ ଆଡ୍ କରିବାକୁ ପଡ଼ିଲା, କାହିଁକି ନା ବାଇଣ୍ଡିଂ ଆସୁନଥିଲା ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତାୱା ବସେଇକି ତେଲ ମଧ୍ୟ ଆଡ୍ କରିଦେଇଛି। ଟିକେ ଅଧିକ ତେଲ ଆଡ୍ କରିଛି, କାହିଁକି ନା ଏଇଟା ସେଲୋ ଫ୍ରାଏ କରିବି ମୁଁ, ଡିପ୍ ଫ୍ରାଏ କରିବା କଥା, ସେଥିପାଇଁ ମୁଁ ସେଲୋ ଫ୍ରାଏ କରୁଛି ବୋଲି ଟିକେ ଅଧିକ ତେଲ ଆଡ୍ କରିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପତ୍ରକୋବି ଆଉ ବେସନର ଯେଉଁ ବେଟରଟା ବନେଇକି ରଖିଥିଲି ନା, ସେଇଟାକୁ ଏମିତି ପିଠାର ସେପ୍ ଦେଇକି ତାୱାରେ ଆଡ଼୍ କରିଦେଇଛି। ଦେଖନ୍ତୁ, ମୋର ଏବେ ଗୋଟେ ପାଖ ହେଇଗଲାଣି, ସେଥିପାଇଁ ମୁଁ ସେଇଟାକୁ ଓଲଟେଇ ଦେଉଛି ଆଉ ଗୋଟେ ପାଖକୁ କୁକ୍ କରିବା ପାଇଁ। ମୁଁ କଭର୍ କରିକି ମୁଁ ଭଲସେ କୁକ୍ କରୁଛି, କାହିଁକିନା ପତ୍ରକୋବିଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଭଲସେ କୁକ୍ କରିଦେଲି ଏବେ ଦୁଇଟି ଯାକ ପାଖ। ଦୁଇଟି ଯାକ ପାଖ ହେଇଯିବା ପରେ ମୁଁ ଏଇଟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବି। ଏଇଟା ଟିକେ ଟାଇମ୍ ଟେକିଂ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ଗୁଡ଼ାକ ହେଇଯାଇଛି ବଢ଼ିଆ। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେବା ହଜବେଣ୍ଡକୁ। ଦେଖନ୍ତୁ, ଆସି ମୋର କେମିତି ଘର କରିକି ରଖିଛି। ଏଇଟା ଘରର ହାଲତ। ଗୋଟେ ବି ଦେଖନ୍ତୁ, ପାଞ୍ଚଟା କୁସନ୍ ତଳେ ହିଁ, ସୋଫା ଉପରେ ଗୋଟେ ବି ନାହିଁ। ସେଣ୍ଟର ଟେବୁଲର ରନର ତଳେ ଦେଖନ୍ତୁ, ଏ ସୁନା ପିଲାକୁ କେମିତି ବସିଛି। ଟେଷ୍ଟ କର। ଭଲ ଲାଗୁଛି? ରାଗ ଲୁଣ ଠିକ୍ ଅଛି? ହଁ, ପରଫେକ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଙ୍କେ ବି ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେଟେଡ୍। କ'ଣ ଫାର୍ଷ୍ଟ ଡୋଜ୍ ତମକୁ କ'ଣ ହେଇଥିଲା?
ନାଇଁ, ମତେ ବି ଜ୍ୱର କିଛି ହୁଏନି, କିନ୍ତୁ ହାତଟା ଟିକେ କାଟେ ଆଉ ଝାଳ ବହୁତ ବାହାରେ ମୋର।
ଅଜବ, ମୋ ମାମାର ବି ଏମିତି। ମୋ ମାମା ଯେମିତି ଆଙ୍କର ଝାଳ ବାହାରେ ନା, ମୋ ମାମା ମଧ୍ୟ ଯେମିତି ଭ୍ୟାକ୍ସିନ ଦେଇକି ଆସିଲା ଫାର୍ଷ୍ଟ ଡୋଜ୍, ତାର 2 ଦିନ ଯାଏ ଜବରଦସ୍ତ ଝାଳ। ମତେ ତ ଏଇଟା ପୁରା ନୂଆ ଲାଗିଲା। ସମସ୍ତେ କହୁଛନ୍ତି କି ଭ୍ୟାକ୍ସିନ ଦେଲେ ଜ୍ୱର ହବ। ଜ୍ୱର ତ ହଉନି ହଉନି, ଓଲଟା ଝାଳ କଣ ବାହାରୁଛି। ମୁଁ ଆଉ କାହାର ଶୁଣିନଥିଲି, ଆଙ୍କର ନିଜ ଆଖିରେ ଦେଖିଲି ଆଉ ମାମାଠୁ ଶୁଣିଲି। ମୁଁ କଣ ପାଇଁ ନା ମାମା ଆଉ ଆଗେ ଦି ଜଣ ଯାକ ଗୋଟେ ଦିନ ଏପଟ ସେପଟରେ ଭ୍ୟାକ୍ସିନ ଦେଇଥିଲେ। ଫାର୍ଷ୍ଟରେ ମାମା ଦେଲା ଫ୍ରାଇଡେ ମେ ବି, ଆମେ ଦେଇଛୁ ସଟରଡେ। ତ ଦି ଜଣ ଯାକର ଏମିତି ହିଁ। ଏଇଟା ଗୋଟେ ଅଜବ ନାହିଁ ଝାଳ ବାହାରିବାଟା?
ତ ସିମ୍ପଟମ କାହାର କେମିତି ରୁହେ, କାହାର ଜ୍ୱର ହୁଏ, କାହାକୁ କିଛି ବି ହୁଏନି, କାହାର ଝାଳ ବାହାରେ।
ମତେ
ତମକୁ ଜ୍ୱର ହୁଏ, ଆରଥର ହେଇଥିଲା, ଏଥର ଦେଖିବା କଣ ହଉଛି।
ସେଥିପାଇଁ ମୁଁ ଡରିକି କହିଲା, ସବୁ କାମ କରିଦେଇଛି, ସବୁ ଘରର କାମ ସରେଇ ଦେଇଥିଲି।
କିନ୍ତୁ ଆଜି ଭ୍ୟାକ୍ସିନେସନ ସ୍ମୁଥ ଥିଲା। ଗତ ଥର ବି କମ୍ପାନୀରେ ଆମେ ଯେତେବେଳେ ଦେଇଥିଲୁ, ସ୍ମୁଥ ପ୍ରୋସେସ ଥିଲା। ଏଥର ବି ସ୍ମୁଥ ଥିଲା ପ୍ରୋସେସ। ତ ଡବଲ ଭ୍ୟାକ୍ସିନେଟ ହେଲା ପରେ ଗୋଟେ କନଫିଡେନ୍ସ ଆସେ ଯେ ବାହାରକୁ ଯିବା ପାଇଁ ଏଗୁଡାକ।
ତ କନଫିଡେଣ୍ଟ ଆସିଲେ କଣ ହବ? ଆମେ ଦି ଜଣ ସିନା ଭ୍ୟାକ୍ସିନେଟେଡ, ଏଇ କ୍ୟୁଟି ପାଇଁ ତ ଜିରୋ ଭ୍ୟାକ୍ସିନ। ଆକୁ ଲାଗିଛି ଜିରୋ ଭ୍ୟାକ୍ସିନ।
ଆସି ତ ଭ୍ୟାକ୍ସିନ ଦେଇକିରି, ଆସି ତ ଭ୍ୟାକ୍ସିନ ଦେଇକି କେତେ ଦିନ ହେଲା ଜ୍ୱର ହେଇଛି? ଆସି କେତେ ଦିନ ହେଲା ଜ୍ୱର?
4 ଦିନ ହେଇଗଲା। ଭ୍ୟାକ୍ସିନ ଦେଇକି 4 ଦିନ ଜ୍ୱର, ନର୍ମାଲ ଭ୍ୟାକ୍ସିନରେ। ଛୋଟ ପିଲାମାନଙ୍କ ପାଇଁ କେବେ ଭ୍ୟାକ୍ସିନ ଆସିବ କେଜାଣି। ଆକୁ ବି ଦେଲେ ଭ୍ୟାକ୍ସିନ, ଆମେ ଟିକେ ବୁଲିବାକୁ ଯିବୁ କୁଆଡେ। ଏବେ ଆମେ ଦି ଜଣ ଦେଇକି ଭ୍ୟାକ୍ସିନ କିଛି ଫାଇଦା ବି ନାହିଁ। ହଁ, ଆମେ ମାର୍କେଟ ଫାର୍କେଟ ଗଲେ ସିନା ଫାଇଦା, ଆଉ କୁଆଡେ ତ ଏମିତି ଲଙ୍ଗ ଟୁରରେ ଯାଇ ହିଁ ପାରିବୁନି, କାହିଁକି ନା ଏ କ୍ୟୁଟି ଆହୁରି ଭ୍ୟାକ୍ସିନେଟେଡ ନାହିଁ ନା, ସେଥିପାଇଁ।
ଆସି କଣ କଣ ସ୍ମୁଥ ବି ଅଛି, କାରଣ ଯୋଉ ଗଲ୍ଫ କାର୍ଟ ଗୁଡା ନେବା ଆଣିବା କରୁଛନ୍ତି, ସେଗୁଡା ବି ସାନିଟାଇଜ କରୁଛନ୍ତି। ପ୍ଲସ୍ ଏବେ ତ ଭିଡ ବି ନାହିଁ, ସ୍ମୁଥ ଅଛି ପ୍ରୋସେସ। ତ ଠିକ ଠାକ ଡବଲ ଭ୍ୟାକ୍ସିନେଟେଡ ହେଇଗଲୁ ଦି ଜଣ ଯାକ, ତ ଭଲ।
ମେ ବି ସବୁ ପ୍ରାଇଭେଟ କମ୍ପାନୀ ଯୋଉମାନେ ବି କୋଭିଡ ଭ୍ୟାକ୍ସିନ ଦଉଥିବେ, ସମସ୍ତେ ଏମିତି ହିଁ କରୁଥିବେ କି ପ୍ରାଇଭେଟ ଆମର ହସ୍ପିଟାଲ ଏମିତି ହିଁ କରୁଥିବେ। ଗଭର୍ଣ୍ଣମେଣ୍ଟ କଥା ତ ମତେ ଜଣା ନାହିଁ, କାହିଁକି ନା ଆମର ତ ଦିଟା ଯାକ ଭ୍ୟାକ୍ସିନ କମ୍ପାନୀରେ ହିଁ ହେଇଗଲା।
ବସ ମାମା।
ଆଜି ମୁଁ ସକାଳେ ହିଁ ରୋଷେଇ କରିଦେଇଥିଲି, ଭେଣ୍ଡି ଆଳୁ ଭଜା କରିଦେଇଥିଲି, ସେଇଟା ରାତି ପାଇଁ ବି କରିଦେଇଥିଲି, କାହିଁକି ନା ମତେ ତ ପୁରା ଡର ଥିଲା ଯେ କାଳେ ଜ୍ୱର ହେଇଯିବ କି କଣ, ସେଥିପାଇଁ ବୋଲି। ତ ଏବେ କିଛି ନାହିଁ, ଆଉ ରୁଟି ବନେଇଦେଲିଣି। ଆସି ପାଇଁ ବି ରୁଟି ବତୁରେଇକି ରଖିଦେଇଛି, ସିଏ ବି ଖାଇଦବ। ଆଉ ଭେଣ୍ଡି ଆଳୁ ଭଜା ଆଜିର ପୁରା ସିମ୍ପଲ ଡିନର ଆମର। ଦେଖାଯାଉ କାଲି କଣ ହଉଛି, ଜ୍ୱର ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତାହେଲେ କୁହ like and share and subscribe.
Like, share, comment and subscribe କରନ୍ତୁ।
ସବସ୍କ୍ରାଇବ କରିଦେବେ, କେହି ବି ସବସ୍କ୍ରାଇବ କରୁନାହାନ୍ତି।
ଯୋଉମାନେ ମାନେ ସବସ୍କ୍ରାଇବ ନ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ ପ୍ଲିଜ କରିଦିଅନ୍ତୁ। କିଛି ସଜେସନ ବି ଦିଅନ୍ତୁ କି ଭିଡିଓ କେମିତି ଅଧିକ ଇଣ୍ଟରେଷ୍ଟିଂ ବନେଇ ହବ। ଯେହେତୁ ଏଇଟା ଡେଲି ରୁଟିନ ଭିଡିଓ ଗୁଡାକ, ତ ଆମେ ଯାହା ଦିନରେ ଡେଲି ରୁଟିନ ଫଲୋ କରୁଛୁ, ସେଗୁଡା ହିଁ ପୋଷ୍ଟ କରାହଉଛି। ତ ଏଇଟାକୁ କେମିତି ଅଧିକ ମାନେ ଇଣ୍ଟରେଷ୍ଟିଂ ବନେଇ ହବ, ଆପଣମାନେ ସଜେଷ୍ଟ କଲେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଏ କରିବୁ। ଆଉ ଯୋଉମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମକୁ ସଜେସନ ବି ଦିଅନ୍ତୁ କି ଆଗକୁ ଆଉ କେମିତି ଇମ୍ପ୍ରୁଭ ହବ, ମାନେ ଟକିଂ ଷ୍ଟାଇଲରେ କି ଆମର ପିକ୍ଚରାଇଜେସନ ଠିକ ହଉନି, କ୍ୟାମେରା କ୍ୱାଲିଟି ଭଲ ଆସୁନି, ସାଉଣ୍ଡ ଭଲ ଆସୁନି, କି ଅନ୍ୟ କୌଣସି ଆକ୍ଟିଭିଟି କେମିତି କରାଯାଇ ପାରିବ ଯୋଉଟା କି ଇଣ୍ଟରେଷ୍ଟିଂ ବନେଇ ହବ ଭିଡିଓଟାକୁ, ସେଗୁଡାକ ସଜେସନ ଦିଅନ୍ତୁ ପ୍ଲିଜ।
ତ ସବସ୍କ୍ରାଇବ କଲା ପରେ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସିବା ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରନ୍ତୁ, କାହିଁକି ନା ଲାଇକ୍ ଗୋଟେ ଗୋଟେ ଦେଖିଲେ ନା ମୋଟିଭେଟ୍ ଲାଗେ, ହଁ, କାହାକୁ ଭଲ ଲାଗୁଛି ଭିଡ଼ିଓଟା ବୋଲି। ତ please, please, please like, share and comment and subscribe. ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye. ମାମାଲି, bye.
Bye କରିଦିଅ ମାମା।
ବାଏ କରିଦିଅ ମାମା, ବାଏ।
Bye.
Bye bye friends.